ନମସ୍କାର, ଜୟ ଜଗନ୍ନାଥ। ମୁଁ ବିସ୍ମୟ ବାବନ, ପତ୍ରକଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆସନ୍ତୁ ଏହି ଭିଡ଼ିଓରେ ଜାଣିବା ଯାତ୍ରାର କିଛି ଖାସ୍ ଖବର। ତେବେ ତା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ନିବେଦନ, ଯଦି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତାହେଲେ ପତ୍ରକଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ତେବେ ଆସନ୍ତୁ ନଜର ପକାଇବା ଯାତ୍ରାର କିଛି ଖାସ୍ ଖବର ଉପରେ। ଓଡ଼ିଆ ସିନେ ଜଗତର ହାସ୍ୟ ଅଭିନେତା ପପୁ ପମ୍ପମ୍ ପ୍ରଥମ କରି ସିଏ ତାଙ୍କ ଜୀବନରେ ଯାତ୍ରାର ନାଟକରେ ସଙ୍ଗୀତ ନିର୍ଦ୍ଦେଶନା ଦେବାକୁ ଯାଉଛନ୍ତି। ଯାତ୍ରା ସେନ୍ସା ରାଜଧାନୀ ଅପେରାର ନୂଆ ନାଟକ ଚନ୍ଦ୍ରବଦନୀର ଚଉଠି ରାତି ନାଟକରେ ପପୁ ପମ୍ପମ୍ ସଙ୍ଗୀତ ନିର୍ଦ୍ଦେଶନା ଦେବାକୁ ଯାଉଛନ୍ତି। ଯାତ୍ରା ଜଗତର ଯୁବ ଖଳନାୟକ ହରେନ୍ଦ୍ର ଜେନା ଓରଫ କୁନା ଅପେରା ସାଇ ସମ୍ରାଟକୁ ପରିତ୍ୟାଗ କରି ଯାତ୍ରା ସ୍ୱର୍ଣ୍ଣ ମନ୍ଦିରରେ ଯୋଗ ଦେଇଛନ୍ତି। ଅପେରା ସୂର୍ଯ୍ୟ ମନ୍ଦିରର ଚଳିତ ବର୍ଷର ଦ୍ୱିତୀୟ ନୂଆ ନାଟକ ତୋ ପ୍ରେମରେ ବନ୍ଧା ରଜନୀଗନ୍ଧା ନାଟକର ଆଜି ହେଉଛି ଫାଇନାଲ ରିହର୍ସେଲ। ସେହିପରି ଯାତ୍ରା ସ୍ୱର୍ଣ୍ଣ ମନ୍ଦିରର ଚଳିତ ବର୍ଷର ଦ୍ୱିତୀୟ ନୂଆ ନାଟକ ଆଖି ଏ ଲୁହକୁ ଛାତି ଏ କୋହ ନାଟକର ଆଜି ହେଉଛି ଫାଇନାଲ ରିହର୍ସେଲ। ତେବେ ଦର୍ଶକ ବନ୍ଧୁ, ଏଇ ଥିଲା ବର୍ତ୍ତମାନ ପାଇଁ ଯାତ୍ରାର କିଛି ଖାସ୍ ଖବର। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ଯଦି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତାହେଲେ ପତ୍ରକଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତେବେ ବର୍ତ୍ତମାନ ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ କଳା।